ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଜାଣିଥିବେ ଆମର ଯେଉଁ ଶ୍ରୀରାମଚନ୍ଦ୍ର ମନ୍ଦିର ଏବେ ପ୍ରତିଷ୍ଠା ହେଇଛି, ସେଇ ପ୍ରତିଷ୍ଠା ଦିବସ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଏକ ବଡ଼ ଡିକ୍ଲାରେସନ୍ କରିଛନ୍ତି ବା ଘୋଷଣା କରିଛନ୍ତି, ଯେଉଁଟାକି ବଡ଼ ସ୍କିମ୍ ଗୋଟେ ଆପଣମାନଙ୍କ ପାଇଁ ଘୋଷଣା କରିଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଏଇ ସୂର୍ଯ୍ୟୋଦୟ ଯୋଜନାରେ କ'ଣ ଅଛି, ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ସୂର୍ଯ୍ୟୋଦୟ ଯୋଜନାରେ ଆପଣଙ୍କର କ'ଣ କ'ଣ ଅଛି। ଦେଖନ୍ତୁ, ଏଇ ଯେଉଁ ଯୋଜନା, ଏଇ ସ୍କିମ୍ର ନାମ କ'ଣ ନା ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଏ ଡିକ୍ଲାର କରିଛନ୍ତି କେବେ ନା ଯେଉଁ ଆପଣ ରାମ ମନ୍ଦିର, ଶ୍ରୀରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା, ସେଇଦିନ ହିଁ ସରକାର ବା ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମନ୍ଦିରର, ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ଏଇଟା ଡିକ୍ଲାର କରିଛନ୍ତି ବା ଘୋଷଣା କରିଛନ୍ତି। ଦେଖନ୍ତୁ, କିଏ ଦେବେ ନା ଏଇଟା ଭାରତ ସରକାର ଦେବେ। ଆପଣଙ୍କୁ ଭାରତ ସରକାର ଏଇ ସ୍କିମ୍ ମାଧ୍ୟମରେ ଯୋଗାଇ ଦେବେ। କ'ଣ ଯୋଗାଇ ଦେବେ ନା ସୋଲାର ଶକ୍ତି ବା ସୌର ଶକ୍ତି ବା ସୋଲାର ଏନର୍ଜି, ଯେଉଁଟାକି ଆପଣଙ୍କର ସୋଲାର ପ୍ୟାନେଲ୍ ଆପଣମାନଙ୍କୁ ମିଳିବ। ଆଉ କେତେ ଲୋକଙ୍କୁ ମିଳିବ ନା ହେଉଛି 1 କୋଟି ଘର, 1 କୋଟି ଲୋକଙ୍କୁ ଏଇ ସ୍କିମ୍ରେ ଉପକୃତ ହେଇପାରିବେ। 1 କୋଟି ଘର, 1 କୋଟି ଲୋକ ଉପକୃତ ହେଇପାରିବେ। ତାପରେ ଦେଖନ୍ତୁ, ସ୍କିମ୍ ତାରିଖ ବର୍ତ୍ତମାନ ସୁଦ୍ଧା ଡିକ୍ଲାର ହେଇନି, ଆଗକୁ ହେବ, ବହୁତ ଜଲ୍ଦି ହେବ। କେବଳ ସ୍କିମ୍ ଗୋଟେ ନୂଆ ହେବ ବୋଲି ଡିକ୍ଲାର କରିଛନ୍ତି। ଏବଂ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କ ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଦେଖୁଥିବେ, ଏଇ ୱେବସାଇଟ୍ରେ ସବୁକିଛି ସ୍କିମ୍ ଡିକ୍ଲାର ହୁଏ, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, କେଉଁମାନଙ୍କୁ ଏଇଟା ମିଳିବ, ଏଇ ଯେଉଁ ସୋଲାର ଶକ୍ତି ବା ଏଇ ଯେଉଁ ସୋଲାର ପ୍ୟାନେଲ୍ କେଉଁମାନଙ୍କୁ ମିଳିବ, ଦେଖନ୍ତୁ, ଭଲସେ ଦେଖନ୍ତୁ ନା। ଦେଖନ୍ତୁ, ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ବିଦ୍ୟୁତ ବିଲ୍ ହ୍ରାସକୁ ଗୁରୁତ୍ୱ ଦେଇ ଏହି ଯୋଜନାରେ 1 କୋଟି ପରିବାର ଟାର୍ଗେଟ କରିଛନ୍ତି। ଯେଉଁମାନେ ଗରିବ ଶ୍ରେଣୀୟ ଲୋକ, ବିଦ୍ୟୁତ ବିଲ୍ ଅଧିକ ଆସୁଛି, ଦେଇପାରୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ ବା ତାଙ୍କୁ କ'ଣ କରିବେ ସରକାର, ଏଇ ଯୋଜନାରେ ବିଦ୍ୟୁତ ପ୍ୟାନେଲ୍ ବା ସୋଲାର ପ୍ୟାନେଲ୍ ସବୁ ଯୋଗେଇ ଦେବେ। ତାପରେ ଶକ୍ତି ଦେଖନ୍ତୁ, ଶକ୍ତି ଆତ୍ମନିର୍ଭରଶୀଳତା। ଛାତର ସୌର ପ୍ରଣାଳୀ ସ୍ଥାପନ କରି ଏହି ଯୋଜନାଟି ପାରମ୍ପରିକ ଶକ୍ତି ଉତ୍ସ ଉପରେ ଭାରତର ନିର୍ଭରଶୀଳତାକୁ ହ୍ରାସ କରିବା ଏବଂ ନିରନ୍ତର ଶକ୍ତି ଅଭ୍ୟାସ ଆଡ଼କୁ ଯିବା ଲକ୍ଷ୍ୟ ରଖିଛି। ମାନେ ଯେଉଁ ବିଦ୍ୟୁତ କଟ୍ ହେଉଛି ବାରମ୍ବାର, ସେଟାକୁ ବି ଆଖିରେ ରଖିକି ସରକାର କ'ଣ ଏଇ ବ୍ୟବସ୍ଥାଟା ଆରମ୍ଭ କରିଛନ୍ତି। ଆଉ ସ୍ପେସିଆଲି କ'ଣ ଗରିବ ଲୋକମାନଙ୍କ ପାଇଁ କରିଛନ୍ତି, କାହିଁକିନା ଗରିବ ଲୋକମାନେ କିଣିପାରିବେନି, ସୋଲାର ପ୍ୟାନେଲର ଦାମ ବହୁତ, ସେମାନେ କିଣିପାରିବେନି। ତେଣୁକରି ଗରିବ ଲୋକମାନଙ୍କ ପାଇଁ ଏହି ସୁବିଧା ସରକାର କରିଛନ୍ତି। ମାର୍କେଟ ପ୍ରଭାବ, କ'ଣ ପ୍ରଭାବ ପଡ଼ିବ ଦେଖନ୍ତୁ। ଏହି ପଦକ୍ଷେପରେ ସୌର ପ୍ୟାନେଲ ସ୍ଥାପନ ଏବଂ ଆନୁଷାଙ୍ଗିକ ଭିତ୍ତିଭୂମି ସହିତ ଜଡ଼ିତ କମ୍ପାନୀଗୁଡ଼ିକୁ ଲାଭଦାୟକ ହେବ ବୋଲି ଆଶା କରାଯାଏ, ଯାହା ସମ୍ଭବତଃ ଦୀର୍ଘକାଳୀନ ବିନିଯୋଗ ସୁଯୋଗକୁ ନେଇଥାଏ। ଦେଖନ୍ତୁ, କ'ଣ ହେବ ନା ଆଉ ଗୋଟେ ଏଠି ଫାଇଦା ହେବ କ'ଣ ନା ଯେଉଁ ଏଇ ସୋଲାର ପ୍ୟାନେଲ୍ ଯେଉଁ ବସାଯିବ, ତାହେଲେ କଣ୍ଟ୍ରାକ୍ଟ କାହାକୁ ଦିଆଯିବ? ସେ ସୋଲାର କମ୍ପାନୀକି ଦିଆଯିବ। ଯେଉଁ ଛୋଟ ଛୋଟ କମ୍ପାନୀ ଥାଆନ୍ତି, ବଡ଼ ବଡ଼ କମ୍ପାନୀ ଥାଆନ୍ତି, ତାଙ୍କୁ ଦିଆଯିବ। ଫଳରେ କ'ଣ ସେମାନଙ୍କର ମଧ୍ୟ କିଛି ଉପକାର ହେଇପାରିବ ବା ଉନ୍ନତି ସେମାନେ ମଧ୍ୟ କରିପାରିବେ ସୋଲାର ପ୍ୟାନେଲ୍ ଇନଷ୍ଟଲ୍ କରେଇକି। ଦେଖନ୍ତୁ, ତାପରେ ଦେଖିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାର ଯୋଗ୍ୟତା ମାନଦଣ୍ଡ କ'ଣ କ'ଣ, ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁମାନେ ପାଇପାରିବେ। ଦେଖନ୍ତୁ, ପ୍ରଥମ ମାନେ କେଉଁମାନେ କେଉଁମାନେ ପାଇପାରିବେ, କେଉଁମାନେ? ପ୍ରଥମେ ସେମାନେ ଇଣ୍ଡିଆନ୍ ହେଇଥିବେ ବା ଭାରତୀୟ ହେଇଥିବେ, ସେମାନେ ପ୍ରଥମେ ଭାରତୀୟ ହେଇଥିବେ। ତାପରେ ଆୟକର ମାନଦଣ୍ଡ, ଆୟକର ମାନେ ଗୋଟେ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିବ। ଏହି ଯୋଜନାରେ ଅଭାବୀ ଲୋକଙ୍କୁ ଉପକାର କରିବାକୁ ନିଶ୍ଚିତ କରିବାକୁ ନିର୍ଦ୍ଦିଷ୍ଟ ଆୟ ମାନଦଣ୍ଡ ଥାଇପାରେ ବା ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆସିନି, କିନ୍ତୁ ଗୋଟେ ମିନିମମ୍ ଯେଉଁଟାକି ଇନକମ୍ ରହିବ ଯେ ଏତିକ ଇନକମ୍ କରୁଥିବା ଦରକାର ବା ଇନକମ୍ ସୋର୍ସ ଏଇଆ ଏଇଆ ହେବା ଦରକାର। ଜେନେରାଲି ଗରିବ ଲୋକଙ୍କ ପାଇଁ ଯେହେତୁ ଏଇ ସ୍କିମ୍ ହେଇଛି। ତାପରେ ସମ୍ପତ୍ତିର ମାଲିକାନା, ଯେଉଁଠାରେ ସୌର ପ୍ୟାନେଲ ଗୁଡ଼ିକ ସଂସ୍ଥାପିତ ହେବାକୁ ଥିବା ସମ୍ପତ୍ତିର ମାଲିକାନା ଏକ ମାନଦଣ୍ଡ ହୋଇପାରେ। ମାନେ କ'ଣ, ଆପଣଙ୍କର ଯେଉଁ ଜାଗାରେ ଆପଣ ସୋଲାର ପ୍ୟାନେଲ ବସେଇବେ, ସେଇଟା ଆପଣଙ୍କର ନିଜସ୍ୱ ଜାଗା ହେଇଥିବା ଦରକାର। ନିଜସ୍ୱ ଜାଗା ହେଇଥିଲେ ଆପଣ ଏଇ ସ୍କିମ୍ର ଲାଭଟା ଉଠେଇ ପାରିବେ। ତାପରେ ଦେଖନ୍ତୁ, ପୂର୍ବ ହିତାଧିକାରୀ, ଯେଉଁମାନେ ପୂର୍ବରୁ ସମାନ ସରକାରୀ ସୌର ଶକ୍ତି ଯୋଜନାରେ ଉପକୃତ ହୋଇନାହାନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ମାନେ ଆଗରୁ ଯେଉଁମାନେ ପାଇଥିବେ ଏଇ ସ୍କିମ୍ରେ ସୋଲାର, ଯଦି ଗଭର୍ଣ୍ଣମେଣ୍ଟର ଯେଉଁ ସୋଲାର ସ୍କିମ୍ରେ, ସବସିଡ଼ି ସ୍କିମ୍ରେ ଯଦି ପାଇଥିବେ, ଆପଣ ଆଣିଥିବେ, ତାହେଲେ ଏଇ ସ୍କିମ୍ରେ ଆପଣ ପାଇପାରିବେ ନାହିଁ। କେଉଁମାନେ ପାଇପାରିବେ? ଯେଉଁମାନେ ପୂର୍ବରୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ନେଇନଥିବେ ବା ଗଭର୍ଣ୍ଣମେଣ୍ଟର ଯେଉଁ ସୌର ସ୍କିମ୍ ଆଗରୁ ଯାହା ଥିଲା, ସୌର ଯୋଜନା ଥିଲା, ସେଥିରେ ଯଦି ଆପଣ ଲାଭବାନ ହେଇନଥିବେ ବା ପାଇନଥିବେ, ତାହେଲେ ହିଁ ଆପଣ ପାଇପାରିବେ। ଦେଖନ୍ତୁ, ତାପରେ କ'ଣ ନା ଦେଖନ୍ତୁ, ପିଏମ୍ ସୂର୍ଯ୍ୟୋଦୟ ଯୋଜନା ଆବେଦନ ପ୍ରକ୍ରିୟା, କେମିତି ଆପଣ ଆବେଦନ କରିବେ। ଆବେଦନ ବର୍ତ୍ତମାନ ତ ଆରମ୍ଭ ହେଇନି, ବହୁତ ଜଲ୍ଦି ଆରମ୍ଭ ହେଇଯିବ। ଅନଲାଇନ୍ ଆବେଦନ, ଏଇଟା ପୁରା ଅନଲାଇନ୍ ଆବେଦନ ରହିବ। ପିଏମ୍ ସୂର୍ଯ୍ୟୋଦୟ ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ଏକ ଉତ୍ସର୍ଗୀକୃତ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଉପଲବ୍ଧ ହେବାର ସମ୍ଭାବନା ଅଛି। ଏଇଟା କ'ଣ, ତାଙ୍କ ପାଇଁ ଗୋଟେ ସ୍ପେସିଫିକ୍ ୱେବସାଇଟ୍ କରାଯିବ ଏବଂ ସେଇ ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ରେ ହିଁ ଆପ୍ଲାଏ କରିବେ। ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ଡକୁମେଣ୍ଟସ୍ ମଧ୍ୟ ଦେବେ। ଦେଖନ୍ତୁ, କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ ଆପଣଙ୍କର କ'ଣ ନା ଯେପରିକି ପରିଚୟ ପ୍ରମାଣପତ୍ର, ଠିକଣା ପ୍ରୁଫ୍, ମାନେ ଯେଉଁ ଆଡ୍ରେସ୍ ପ୍ରୁଫ୍ ଯେଉଁଟା ରହିଛି, ଆୟକର ପ୍ରମାଣପତ୍ର କିମ୍ବା ଜମିର ପଟ୍ଟା, ଏଇଭଳିଆ ଜିନିଷ ଆପଣ କ'ଣ ସେଇ ପୋର୍ଟାଲରେ ଅପଲୋଡ଼ କରିବା ପାଇଁ ପଡ଼ିବ ବା ଆପ୍ଲିକେସନ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇଗୁଡ଼ା ଦେଲା ପରେ ହିଁ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯାଞ୍ଚ ବା ଭେରିଫିକେସନ୍। ଭେରିଫିକେସନ୍ କ'ଣ ହେବ? ଦାଖଲ ପରେ, ଆପଣ ଆପ୍ଲିକେସନ୍ ବା ଆପ୍ଲାଏ ପରେ ସେଇ ଯେଉଁ ଆପଣ ଯାହା ଯାହା ଡକୁମେଣ୍ଟ ଦେଇଥିବେ, ଆପଣଙ୍କର ଡିଟେଲ୍ ସବୁ ଭେରିଫିକେସନ୍ ହେବ। ଭେରିଫିକେସନ୍ ପରେ କ'ଣ, ତାପରେ ସେଇଟା ଏପ୍ରୁଭ୍ ହେବ। ତାପରେ ଏପ୍ରୁଭ୍ ହେବ। ଥରେ ଅନୁମୋଦନ ହେବା ପରେ ସୌରଶକ୍ତି ନିର୍ଦ୍ଦିଷ୍ଟ ସ୍ଥାପନରେ ସ୍ଥାପିତ ହୋଇଥାଏ। ଥରେ ଆପଣଙ୍କର ଏପ୍ରୁଭ୍ ହେଲା ପରେ କ'ଣ ତାଙ୍କ ଦ୍ୱାରା ସେଇଟା କ'ଣ ଆପଣ ଯେଉଁ ଲାଭଟା ପାଇବେ ବା ସୋଲାର ପ୍ୟାନେଲ୍ ପାଇବେ ଏବଂ ସେମାନେ ଆସିକି ହିଁ ଆପଣଙ୍କ ଘରେ ଇନଷ୍ଟଲ୍ କରିଦେଇକି ଯିବେ। ଆ ପାଇଁ କୌଣସି ଦେୟ ଲାଗିବନି। ଆଗରୁ କ'ଣ ଯେଉଁ ସବସିଡ଼ି ଯୋଜନା ଥିଲା, ଏଟା ପାଇଁ ପ୍ରାୟ ଲାଗୁଛି। ଆ ପାଇଁ କୌଣସି ଦେୟ ଲାଗିବନି। ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ସୋଲାର ପ୍ୟାନେଲ୍ ମିଳିବ। ଗୋଟେ ଘର ଚଳିବା ପାଇଁ ଯେତିକ ଏନର୍ଜି ଆପଣଙ୍କର ଦରକାର, ସେତିକ ଆପଣଙ୍କୁ ଏଠି ମିଳିଯିବ। ତାପରେ ଦେଖନ୍ତୁ, ସ୍କିମ୍ ଲଞ୍ଚ ତାରିଖ। ବର୍ତ୍ତମାନ ସୁଦ୍ଧା ତ କିଛି ଡିକ୍ଲାର ହେଇନି ସ୍କିମ୍ କେବେ ଲଞ୍ଚ ହେବ। ଅଯୋଧ୍ୟା ରାମ ମନ୍ଦିର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ବିଷୟରେ କହିଛନ୍ତି। ଯେତେବେଳେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା, ସେତେବେଳେ ଗୋଟେ ନୂଆ ସ୍କିମ୍ ସୂର୍ଯ୍ୟ, ଯେହେତୁ ଶ୍ରୀରାମଚନ୍ଦ୍ର ଆମର ସୂର୍ଯ୍ୟବଂଶୀ ଥିଲେ, ତେଣୁ କରିକି ସିଏ ଡିକ୍ଲାର କଲେ ଏଇ ଯେଉଁ ଆମର ସୂର୍ଯ୍ୟୋଦୟ ଯୋଜନା। ତଥାପି ସର୍ବଶେଷ ସୂଚନା ଅନୁଯାୟୀ ଯୋଜନା ପାଇଁ କୌଣସି ନିର୍ଦ୍ଦିଷ୍ଟ ଆରମ୍ଭ ତାରିଖ ପ୍ରଦାନ କରାଯାଇ ନାହିଁ। ପ୍ରକୃତ ଆରମ୍ଭ ତାରିଖ ପାଇଁ ସରକାରୀ ଘୋଷଣା ସହିତ ଅଦ୍ୟତନ ହେବା ଜରୁରୀ। ଯେତେବେଳେ ଏଇ ସ୍କିମ୍ଟା ଆରମ୍ଭ ହେବ, ବହୁତ ଜଲ୍ଦି ଆରମ୍ଭ ହେବ ଫ୍ରେଣ୍ଡସ୍, ବହୁତ ଜଲ୍ଦି ହିଁ ଆରମ୍ଭ ହେଇଯିବ, କାହିଁକିନା ଅଲରେଡ଼ି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଏଇଟା ଡିକ୍ଲେୟାର କରିସାରିଛନ୍ତି। ତେଣୁକରି ବହୁତ ଜଲ୍ଦି ଆରମ୍ଭ ହେଇଯିବ। ଆଉ ଏଇଟା ତା ପାଇଁ ନିର୍ଦ୍ଦିଷ୍ଟ ପୋର୍ଟାଲ ବି ହେଇଯିବ। ଆପଣଙ୍କର ଟିଭି ନ୍ୟୁଜ୍ ଏଇ ମାଧ୍ୟମରେ ଆପଣ ଜାଣିପାରିବେ ପୁରା ଡିଟେଲ୍ସ। ଆଉ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ମୁଁ ବି ଆପଣଙ୍କୁ ଜଣେଇଦେବି କେବେ ଲଞ୍ଚ ହେଉଛି, କେମିତି କ'ଣ ଆପ୍ଲାଏ କରିବେ, ତାର ଡିଟେଲ୍ସ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ବନେଇଦେବି। ଦେଖନ୍ତୁ, ତାପରେ ସ୍କିମ୍ ଲଞ୍ଚ ଏବଂ କାର୍ଯ୍ୟାନ୍ୱୟନ। ଯେତେବେଳେ ଏହିପରି ଯୋଜନା ଗୁଡ଼ିକ ଆରମ୍ଭ ତାରିଖ ସାଧାରଣତଃ ସରକାରୀ ଚ୍ୟାନେଲ ମାଧ୍ୟମରେ ସରକାର ଘୋଷଣା କରିଥାନ୍ତି। କାର୍ଯ୍ୟାନ୍ୱୟନ ପ୍ରାୟତଃ ଅନ୍ତର୍ଭୁକ୍ତ କରେ। ଦେଖନ୍ତୁ, ଏଇଟା କ'ଣ ହୁଏ ନା, ଯେତେବେଳେ ଆପଣଙ୍କର ଡିକ୍ଲାର ହୁଏ, ସେତେବେଳେ କ'ଣ ସେଇ ତାଙ୍କର ଚ୍ୟାନେଲ ବା ଯେଉଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ରହିଛି, ଯେଉଁ ସେଣ୍ଟ୍ରାଲ ନ୍ୟୁଜ୍ ଚ୍ୟାନେଲ ସବୁ ରହିଛି, ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ ରହିଛି, ସେଥିରେ ଆପଣଙ୍କର ଡିକ୍ଲାର ହେବ ବା ପେପର ମାଧ୍ୟମରେ ମଧ୍ୟ ଆପଣମାନେ ଜାଣିପାରିବେ କେମିତି କ'ଣ ଆପ୍ଲାଏ କରିବେ ଆଉ କେଉଁ ପୋର୍ଟାଲରେ ମଧ୍ୟ ଆପ୍ଲାଏ କରିବେ। ସଚେତନତା, ସେଇଭଳିଆ ସଚେତନତା ସୃଷ୍ଟି କରାଯିବ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଟ୍ୱିଟର, ଫେସବୁକ୍, ଏଇଭଳିଆ ୟୁଟ୍ୟୁବ୍, ଏଇଭଳିଆ ସୋସିଆଲ ମିଡ଼ିଆ ମାନଙ୍କରେ ତାର ସଚେତନତା ସୃଷ୍ଟି କରାଯିବ, ଲୋକମାନେ କେମିତି ଜାଣିପାରିବେ। ତାପରେ ସ୍ଥାନୀୟ ସଂସ୍ଥା ଗୁଡ଼ିକ ସହିତ ସହଯୋଗ। ସ୍ଥାନୀୟ ସଂସ୍ଥାମାନେ ପ୍ରଭାବଶାଳୀ ପହଞ୍ଚିବା ପାଇଁ ପଞ୍ଚାୟତ, ପୌର ସଂସ୍ଥା କିମ୍ବା ସ୍ଥାନୀୟ ଏଜେନ୍ସିମାନଙ୍କୁ ଜଡ଼ିତ କରିବେ। ଏ ଯେଉଁ ପଞ୍ଚାୟତମାନଙ୍କୁ ଇନଫର୍ମ କରାଯିବ, ତା ମାଧ୍ୟମରେ ତ ଆପଣ ପାଇବେ ନା। ପଞ୍ଚାୟତ ହେଉ କିମ୍ବା ବ୍ଲକ ହେଉ, ସେଗୁଡ଼ାକ ମଧ୍ୟ ଇନଫର୍ମ କରାଯିବ। ଇନଫର୍ମ କଲା ପରେ ସେମାନେ ମଧ୍ୟ ବେନିଫିସିଆରୀ ବାଛିବେ। ଆପ୍ଲାଏ ପରେ ସେମାନେ ଯେଉଁ ଭେରିଫିକେସନ୍ ପ୍ରୋସେସଟା ସେଇମାନେ ତ କରିବେ। ବ୍ଲକରୁ ହିଁ ହେବ, ଆପଣଙ୍କର ବ୍ଲକରୁ ହେବ କି ଆପଣଙ୍କର ପଞ୍ଚାୟତରୁ ହେବ। ତ ପଞ୍ଚାୟତରୁ ହେଲା ପରେ ବା ଆପଣଙ୍କର ଡକୁମେଣ୍ଟେସନ୍ ହେଇସାରିଲା ପରେ ଯାଇକି ଏପ୍ରୁଭ୍ ହେବ କେଉଁଠି? ସେଣ୍ଟ୍ରାଲରେ। ତାପରେ ଆପଣ ପାଇପାରିବେ ଏଇ ଯୋଜନା। ପୁରା ଡିଟେଲ୍ସ ଆପଣ ଏଇ ଯୋଜନା ଜାଣିଥିବେ। ପୁରା ଲଞ୍ଚ ଅଲରେଡ଼ି ହେବାକୁ ଯାଉଛି, ବହୁତ ଜଲ୍ଦି ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ଫଳରେ ଗରିବ ଲୋକମାନେ ଜାଣିପାରିବେ। ଆଉ ଯେଉଁମାନେ ସୋଲାର ଯେଉଁ ପ୍ୟାନେଲ୍ ବସାଇବା ପାଇଁ ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟରେ, ସେମାନେ ମଧ୍ୟ ଏଠି ଉପକୃତ ହେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।